ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆମେ ସ୍ୱପ୍ନ ବିଭିନ୍ନ ପ୍ରକାର ଦେଖିଥାନ୍ତି। ଜଳର ସ୍ୱପ୍ନ ଆପଣଙ୍କର କ'ଣ ପ୍ରଭାବ ପକାଇଥାଏ? ସ୍ୱପ୍ନ ମଧ୍ୟାହ୍ନ ସ୍ୱପ୍ନ, ଦିନର ସ୍ୱପ୍ନ କେବେ ନୁହେଁ। ଆମେ ସ୍ୱପ୍ନକୁ ଯଦି ଆମେ ସେ ସ୍ୱପ୍ନ ଉପରେ, ଆଉ ଗୋଟେ କଥା, ଆମେ ଜଳ ଉପରେ କିଛି ଭାବି ନାହାନ୍ତି, କିନ୍ତୁ ଆମେ ଜଳର ସ୍ୱପ୍ନ ଦେଖିଲେ ଏବଂ ତୃତୀୟ ପ୍ରହରରେ ଏ ସ୍ୱପ୍ନକୁ ଦେଖିଲେ। ଜଳର ସ୍ୱପ୍ନ ଦୁଇ ପ୍ରକାରର ଥାଏ। ଗୋଟିଏ ହେଉଛି ମାନେ ଜଳପ୍ରପାତ, ବହୁତ ଜଳ ଆସୁଛି, ଷ୍ଟକ୍ ହେଇକି ରହୁଛି, ଜଳପ୍ରପାତ, ଗଭୀର ଜଳ, ମାନେ ପୋଖରୀ ହେଲା, କୂଅ ହେଲା, ଇଏ ହେଲା ଗୋଟେ ପ୍ରକାରର ଜଳ। ଆଉ ଏକ ହେଉଛି ନଦୀ, ଯେଉଁଟାକି ଜଳଟା ସ୍ରୋତ ବହି ଯାଉଥିବ। ସମୁଦ୍ର କୁଆଡ଼େ ବହୁନି, ସମୁଦ୍ରକୁ ସମସ୍ତେ ନଦୀ ଆସିକି ସମୁଦ୍ର ସହିତ ମିଶୁଛନ୍ତି। ଆପଣ ସମୁଦ୍ରର ଜଳ, ଜଳପ୍ରପାତ, ପୋଖରୀ, ଏସବୁ ସ୍ୱପ୍ନ ଗୋଟେ ପ୍ରକାରର, ବହି ଯାଉଥିବା ଜଳ ହେଉଛି ଗୋଟେ ପ୍ରକାରର। ଯଦି ଆପଣ ଜଳର ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣଙ୍କର କୌଣସି ରିଲେସନ୍ ହଜିଯାଇଛି, ସେ ରିଲେସନ୍ ଆପଣଙ୍କ ପାଖକୁ ଆସିବ। ଆପଣ କାହା ପାଇଁ ବହୁତ ଏଫର୍ଟ ଦେଇଛନ୍ତି, ଇମୋସନ୍ ଦେଇଛନ୍ତି, ଆପଣଙ୍କୁ ଧୋକାର ଶିକାର ହେଇଛନ୍ତି, ସେଟା ଆପଣଙ୍କର ରିକଭରି ହେବ। ଆପଣଙ୍କ ପାଖକୁ ଅର୍ଥ ଆସିବ, ଆପଣଙ୍କ ପାଖକୁ ବହୁତ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିଯିବ। ଯେତେବେଳେ ବହି ଯାଉଛି ଆପଣଙ୍କର, ମାନେ ଜଳଟା ବହି ଯାଉଛି, ସେଟା ହେଉଛି କ'ଣ? ଆପଣଙ୍କର ଗୋଟେ ଦୁଃଖକୁ ଆପଣ ବହୁତ ଝେଲିଛନ୍ତି, ବହୁତ କଷ୍ଟ ପାଇଛନ୍ତି, ତା ବଦଳରେ ସବଷ୍ଟିଚ୍ୟୁଟ୍ କିଛି ଆସିବନି, ମାନେ ତା ବଦଳରେ ସେ ଦୁଃଖଟା ଯାଇକି କିଛି ଗୋଟେ ଖୁସି ଆସିଲେ ସେ ଦୁଃଖ ଯିବ, ତାହା ନୁହେଁ। ସେଇ ଜାଗାରେ ଯଦି ବହି ଯାଉଥିବା ଜଳକୁ ଆପଣ ଦେଖିଲେ, ସେ ପ୍ରୋବ୍ଲେମଟା ଆପଣ ଚାଲିଯିବ, ସେ ପ୍ରୋବ୍ଲେମଟା ଆଉ ବେଶୀ ଦିନ ରହିବ ନାହିଁ। କିନ୍ତୁ ବିଶେଷ ଭାବରେ ଜଳ ସ୍ୱପ୍ନ କୌଣସି ପ୍ରକାରର ଖରାପ ନୁହେଁ। ଏହା ଆପଣଙ୍କର ଇମୋସନ୍, ଏହା ଆପଣଙ୍କର ଅର୍ଥକୁ ହିଁ ସୂଚେଇଥାଏ। କିନ୍ତୁ ବହି ଯାଉଥିବା ଜଳରେ ଅର୍ଥ ଆସିବନି। ବହି ଯାଉଛି ମାନେ ଜଳଟା ଚାଲିଗଲା। ପ୍ରତ୍ୟେକଟି ଜଳ ବାଷ୍ପ ହେଲା, ନହେଲେ ଜଳ ଯାଇକି ନଦୀରେ, ନଦୀ ଯାଇକି ସମୁଦ୍ରରେ, ଗୋଟେ ଜାଗାରେ ସ୍ଥିର ରହିଲା, କିଛି ନାହିଁ। ତ ଯେତେବେଳେ ଆପଣ ଜଳ ହେଉଛି ଏମିତି ଦୁଇ ପ୍ରକାରର, ତେଣୁ ଜଳ ସ୍ୱପ୍ନ କୌଣସି ପ୍ରକାରର ଅଶୁଭ ନୁହେଁ। ଯଦି ଜଳରେ ଆପଣ କେବଳ ମାନେ ହାତୀମାନେ ବହୁତ ଜଳ ସହିତ ଖେଳୁଛନ୍ତି, ତ ସେଇଟା ତ ଆହୁରି ଶୁଭ ହେଇଥାଏ। କିନ୍ତୁ ଜଳର ସ୍ୱପ୍ନ ଶୁଭ ହେବ, ଗୋଟେ ପ୍ରକାରର ଅର୍ଥ ଆସିବ। ଆଉ ଯଦି ବହି ଯାଉଥିବା ଜଳଟି ଆପଣଙ୍କର କଷ୍ଟକୁ ଧୋଇ ନେଇଯିବ। ଆମେ ସ୍ୱପ୍ନ ବିଭିନ୍ନ ପ୍ରକାର ଦେଖିଥାନ୍ତି। ଜଳର ସ୍ୱପ୍ନ ଆପଣଙ୍କର କ'ଣ ପ୍ରଭାବ ପକାଇଥାଏ? ସ୍ୱପ୍ନ ମଧ୍ୟାହ୍ନ ସ୍ୱପ୍ନ, ଦିନର ସ୍ୱପ୍ନ କେବେ ନୁହେଁ। ଆମେ ସ୍ୱପ୍ନକୁ ଯଦି ଆମେ ସେ ସ୍ୱପ୍ନ ଉପରେ, ଆଉ ଗୋଟେ କଥା, ଆମେ ଜଳ ଉପରେ କିଛି ଭାବି ନାହାନ୍ତି, କିନ୍ତୁ ଆମେ ଜଳର ସ୍ୱପ୍ନ ଦେଖିଲେ ଏବଂ ତୃତୀୟ ପ୍ରହରରେ ଏ ସ୍ୱପ୍ନକୁ ଦେଖିଲେ। ଜଳର ସ୍ୱପ୍ନ ଦୁଇ ପ୍ରକାରର ଥାଏ। ଗୋଟିଏ ହେଉଛି ମାନେ ଜଳପ୍ରପାତ, ବହୁତ ଜଳ ଆସୁଛି, ଷ୍ଟକ୍ ହେଇକି ରହୁଛି, ଜଳପ୍ରପାତ, ଗଭୀର ଜଳ, ମାନେ ପୋଖରୀ ହେଲା, କୂଅ ହେଲା, ଇଏ ହେଲା ଗୋଟେ ପ୍ରକାରର ଜଳ। ଆଉ ଏକ ହେଉଛି ନଦୀ, ଯେଉଁଟାକି ଜଳଟା ସ୍ରୋତ ବହି ଯାଉଥିବ। ସମୁଦ୍ର କୁଆଡ଼େ ବହୁନି, ସମୁଦ୍ରକୁ ସମସ୍ତେ ନଦୀ ଆସିକି ସମୁଦ୍ର ସହିତ ମିଶୁଛନ୍ତି। ଆପଣ ସମୁଦ୍ରର ଜଳ, ଜଳପ୍ରପାତ, ପୋଖରୀ, ଏସବୁ ସ୍ୱପ୍ନ ଗୋଟେ ପ୍ରକାରର, ବହି ଯାଉଥିବା ଜଳ ହେଉଛି ଗୋଟେ ପ୍ରକାରର। ଯଦି ଆପଣ ଜଳର ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣଙ୍କର କୌଣସି ରିଲେସନ୍ ହଜିଯାଇଛି, ସେ ରିଲେସନ୍ ଆପଣଙ୍କ ପାଖକୁ ଆସିବ। ଆପଣ କାହା ପାଇଁ ବହୁତ ଏଫର୍ଟ ଦେଇଛନ୍ତି, ଇମୋସନ୍ ଦେଇଛନ୍ତି, ଆପଣଙ୍କୁ ଧୋକାର ଶିକାର ହେଇଛନ୍ତି, ସେଟା ଆପଣଙ୍କର ରିକଭରି ହେବ। ଆପଣଙ୍କ ପାଖକୁ ଅର୍ଥ ଆସିବ, ଆପଣଙ୍କ ପାଖକୁ ବହୁତ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିଯିବ। ଯେତେବେଳେ ବହି ଯାଉଛି ଆପଣଙ୍କର, ମାନେ ଜଳଟା ବହି ଯାଉଛି, ସେଟା ହେଉଛି କ'ଣ? ଆପଣଙ୍କର ଗୋଟେ ଦୁଃଖକୁ ଆପଣ ବହୁତ ଝେଲିଛନ୍ତି, ବହୁତ କଷ୍ଟ ପାଇଛନ୍ତି, ତା ବଦଳରେ ସବଷ୍ଟିଚ୍ୟୁଟ୍ କିଛି ଆସିବନି, ମାନେ ତା ବଦଳରେ ସେ ଦୁଃଖଟା ଯାଇକି କିଛି ଗୋଟେ ଖୁସି ଆସିଲେ ସେ ଦୁଃଖ ଯିବ, ତାହା ନୁହେଁ। ସେଇ ଜାଗାରେ ଯଦି ବହି ଯାଉଥିବା ଜଳକୁ ଆପଣ ଦେଖିଲେ, ସେ ପ୍ରୋବ୍ଲେମଟା ଆପଣ ଚାଲିଯିବ, ସେ ପ୍ରୋବ୍ଲେମଟା ଆଉ ବେଶୀ ଦିନ ରହିବ ନାହିଁ। କିନ୍ତୁ ବିଶେଷ ଭାବରେ ଜଳ ସ୍ୱପ୍ନ କୌଣସି ପ୍ରକାରର ଖରାପ ନୁହେଁ। ଏହା ଆପଣଙ୍କର ଇମୋସନ୍, ଏହା ଆପଣଙ୍କର ଅର୍ଥକୁ ହିଁ ସୂଚେଇଥାଏ। କିନ୍ତୁ ବହି ଯାଉଥିବା ଜଳରେ ଅର୍ଥ ଆସିବନି। ବହି ଯାଉଛି ମାନେ ଜଳଟା ଚାଲିଗଲା। ପ୍ରତ୍ୟେକଟି ଜଳ ବାଷ୍ପ ହେଲା, ନହେଲେ ଜଳ ଯାଇକି ନଦୀରେ, ନଦୀ ଯାଇକି ସମୁଦ୍ରରେ, ଗୋଟେ ଜାଗାରେ ସ୍ଥିର ରହିଲା, କିଛି ନାହିଁ। ତ ଯେତେବେଳେ ଆପଣ ଜଳ ହେଉଛି ଏମିତି ଦୁଇ ପ୍ରକାରର, ତେଣୁ ଜଳ ସ୍ୱପ୍ନ କୌଣସି ପ୍ରକାରର ଅଶୁଭ ନୁହେଁ। ଯଦି ଜଳରେ ଆପଣ କେବଳ ମାନେ ହାତୀମାନେ ବହୁତ ଜଳ ସହିତ ଖେଳୁଛନ୍ତି, ତ ସେଇଟା ତ ଆହୁରି ଶୁଭ ହେଇଥାଏ। କିନ୍ତୁ ଜଳର ସ୍ୱପ୍ନ ଶୁଭ ହେବ।
ଗୋଟେ ପ୍ରକାରର ଅର୍ଥ ଆସିବ, ଆଉ ଯଦି ବହି ଯାଉଥିବା ଜଳଟି ଆପଣଙ୍କର କଷ୍ଟକୁ ଧୋଇ ନେଇଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।